କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଶୁଣିବା ପାଇଁ ଏକା ଭଳି ଲାଗେ ବେଗ ଏବଂ ପରିବେଗ, କିନ୍ତୁ ରହିଛି ଅନେକ ପାର୍ଥକ୍ୟ। ଜାଣିବା ସେମାନଙ୍କ ଭିତରେ ପାର୍ଥକ୍ୟ କଣ। ବେଗ କଣ? ବେଗ ହେଉଛି ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ବେଗ କୁହାଯାଏ। ସେଇଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବେଗ ହେଉଛି ଏକ ଅଦିଶ ରାଶି, ଯେଉଁଠାରେ କି ପରିବେଗ ହେଉଛି ଏକ ସଦିଶ ରାଶି। ବେଗ ନକାରାତ୍ମକ କିମ୍ବା ଶୂନ୍ୟ ହୋଇପାରିବ ନାହିଁ। ତା ମାନେ ବେଗର ଯୋଉ ମୂଲ୍ୟଟି ଥାଏ ତାହା ନେଗେଟିଭ ବା ଜିରୋ ହେବ ନାହିଁ, କିନ୍ତୁ ପରିବେଗ ନକାରାତ୍ମକ, ସକାରାତ୍ମକ କିମ୍ବା ଶୂନ୍ୟ ହୋଇପାରେ। ତା ମାନେ ପଜିଟିଭ, ନେଗେଟିଭ ବା ଜିରୋ ହୋଇପାରେ। ବସ୍ତୁର ଦିଗ ପରିବର୍ତ୍ତନ ହେଲେ ବେଗ ପରିବର୍ତ୍ତିତ ହୋଇନଥାଏ। ଡାଇରେକ୍ସନରେ ଯଦି ଚେଞ୍ଜେସ୍ ଆସେ ତାହେଲେ ବେଗରେ କୌଣସି ପ୍ରକାର ଚେଞ୍ଜେସ୍ ଆସେ ନାହିଁ, କିନ୍ତୁ ବସ୍ତୁର ଦିଗ ପରିବର୍ତ୍ତନ ହେଲେ ପରିବେଗ ପରିବର୍ତ୍ତିତ ହୋଇଥାଏ। ତାମାନେ ପରିବେଗ କାହା ଉପରେ ଡିପେଣ୍ଡ କରେ? ପରିବେଗ ଡିପେଣ୍ଡ କରେ ଡାଇରେକ୍ସନ ଉପରେ। ବେଗର ମୂଲ୍ୟାୟନ କରିବା ଦୂରତା ବାଇ ସମୟ, ସେଇଭଳି ଭାବରେ ପରିବେଗ ବିସ୍ଥାପନ ବାଇ ସମୟ। ହାରାହାରି ବେଗ ବାହାର କରିବା ଯଦି ତାହେଲେ ହବ ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ହାରାହାରି ପରିବେଗ ହେଉଛି ପ୍ରାରମ୍ଭିକ ପରିବେଗ ଯୁକ୍ତ ଅନ୍ତିମ ପରିବେଗ ବାଇ 2। ବେଗ ପରିବେଗ ସହିତ ସମାନ ହୋଇପାରେ ବା ହୋଇ ନପାରେ, କିନ୍ତୁ ବସ୍ତୁର ପରିବେଗ ଭିନ୍ନ ହୋଇପାରେ, କିନ୍ତୁ ବେଗ ସମାନ ଅଟେ। ବେଗର କେବଳ ପରିମାଣ ଅଛି, କିନ୍ତୁ ପରିବେଗର ପରିମାଣ ଏବଂ ଦିଗ ଅଛି। ବେଗର ଏକକ ହେଉଛି ମିଟର ପର ସେକେଣ୍ଡ, ପରିବେଗର ଏକକ ମଧ୍ୟ ମିଟର ପର ସେକେଣ୍ଡ ହେଉଛି SI ୟୁନିଟରେ। ଉଦାହରଣ ନବା, ବେଗ ଯେତେବେଳେ ଆମେ କୁହନ୍ତି ସେତେବେଳେ କଣ ଆସେ ନା ଯଦି ଗୋଟେ ବସ୍ତୁ କେତେ ଦୂରତା ଅତିକ୍ରମ କଲା, ଧରାଯାଉ 50 କିଲୋମିଟର ଦୂରତା ଅତିକ୍ରମ କଲା ଗୋଟେ ଘଣ୍ଟାକୁ, ତାହେଲେ ଆମେ କହିବା ତା ବେଗ ହେଉଛି 50 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ପରିବେଗରେ ଆମେ କହିବା 50 କିଲୋମିଟର ପ୍ରତି ଘଣ୍ଟା ପଶ୍ଚିମ ଦିଗକୁ। ତ ବୁଝିହେଲା, ବେଗରେ ଦିଗଟି ଲାଗେ ନାହିଁ, ପରିବେଗରେ ଦିଗଟି ଲାଗେ। ବୁଝିହେଲା? ଆମେ 10ଟା ଡିଫରେନ୍ସ ଏଠି ଆମେ ଆଜି ଡିସ୍କସ୍ କଲେ। ଭିଡ଼ିଓଟି କେମିତି ଲାଗିଲା ମତେ କହିବ। ଯଦି କିଛି ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝିହେଲା ନାହିଁ ବା ମୁଁ କିଛି ଛାଡ଼ିଦେଲି, କମେଣ୍ଟରେ ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟଙ୍କ ସହ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।